ଅନ୍ଧୁଣି ମା କୋଳରୁ ଛୁଆ ଚୋରୀ ଘଟଣା। ଛୁଆ ଚୋରୀ ଘଟଣାକୁ ନେଇ ଆସିଲା ବଡ଼ ଅପଡେଟ। ମା ପାଖକୁ ଫେରିବ ଦେଢ଼ ବର୍ଷର ଶିଶୁପୁତ୍ର। ଘଟଣାର 2 ଦିନ ପରେ ଅପହୃତ ପିଲାକୁ ବାଲେଶ୍ବରରୁ ଉଦ୍ଧାର କରିଛି କମିଶନରେଟ ପୋଲିସ। ସେପଟେ ଛୁଆକୁ ଚୋରାଇ ନେଇଥିବା ଅପହରଣକାରୀ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ରାଜ୍ୟର ସମସ୍ତ ଚାଇଲ୍ଡ ଲାଇନ୍, ଡିସିପିଓ ଓ ପୋଲିସ ଷ୍ଟେସନ ଏନେଇ ଆଲର୍ଟ ଥିଲେ। ପିଲା ଉଦ୍ଧାର ହୋଇଥିବା ନେଇ ଚାଇଲ୍ଡ ସଦସ୍ୟ ବେଣୁଧର ସେନାପତି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ଶନିବାର ଦିନ ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଛୁଆ ଚୋରି ହୋଇଥିଲା। ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ତାଙ୍କ ଦେଢ଼ ବର୍ଷର ଛୁଆକୁ କେହି ଚୋରି କରି ନେଇଥିଲେ। ରାତି ପାଖାପାଖି 2ଟା ସମୟରେ ଏହି ଘଟଣା ଘଟିଥିଲା। ଛୁଆର ମାଙ୍କ ଅଭିଯୋଗ ଅନୁସାରେ, କେହି ଜଣେ ରାତି 2ଟାରେ ଆସି ଜୁସ୍ ପିଇବାକୁ ଯାଚି ତାଙ୍କ ପୁଅକୁ ଚୋରି କରି ନେଇ ଫେରାର ହୋଇଯାଇଥିଲା। ମହିଳା ଜଣକ କିଛି ଦେଖିପାରୁନଥିବାରୁ ଏହାର ପ୍ରତିବାଦ କରିପାରିନଥିଲେ। କିଛି ସମୟ ପରେ ଛୁଆର ସୋର ଶବ୍ଦ ଶୁଣା ନଯିବାରୁ ମହିଳା ଜଣକ ପାଟି କରି ଡାକିଥିଲେ। ହେଲେ ସେତେବେଳକୁ ଦୁର୍ବୃତ୍ତ ଜଣକ ଛୁଆକୁ ନେଇ ସେଠାରୁ ଫେରାର ହୋଇଯାଇଥିଲା। ଏନେଇ ପୁତ୍ରହରା ମା ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ଛୁଆ ଚୋରି ନେଇ ଅଭିଯୋଗ ଆସିବା ପରେ କିଡନାପିଂ କେସ୍ 162/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଖାରବେଳନଗର ଥାନା ପୋଲିସ। ଘଟଣାସ୍ଥଳରେ କିଛି ଲୋକଙ୍କୁ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରିବା ଆରମ୍ଭ କରିଥିଲେ। ଦୀର୍ଘ 2 ଦିନ ପରେ ଛୁଆର ସନ୍ଧାନ ମିଳିଛି। ଛୁଆକୁ ଅପହରଣ କରିବା ପରେ ବାଲେଶ୍ୱର ନେଇ ଚାଲିଯାଇଥିଲା ଦୁର୍ବୃତ୍ତ। ଅପହୃତ ପିଲାକୁ ବାଲେଶ୍ୱରରୁ କମିଶନରେଟ ପୋଲିସ ଉଦ୍ଧାର କରିଛି। ସେପଟେ ଛୁଆକୁ ଚୋରାଇ ନେଇଥିବା ଅପହରଣକାରୀ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ଛୁଆଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।